ନମସ୍କାର, ମୁଁ ହେଉଛି ଆପଣଙ୍କ ପ୍ରିୟ ସୁଲ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଗୋଟେ ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି, ଯେଉଁଟାକି ଜମା ବି ସ୍କିପ୍ କରିବେନି। ତ ଆଜି ଆମେ ରତିର ମୋର ଆଜି ଆମେ ଯାଉଛୁ ଟିକେ ପୁରୀ ଯାଉଛୁ। ତ ପୁରୀ ବ୍ଲଗ୍ ମୁଁ ତ କେବେ ବି ଯେହେତୁ ମୁଁ କରିନି, ତ ଆଜି ପୁରୀର ମୋର ରତିର ମୋର ଆଜି ପୁରୀ ଆଜି ବାହାରିଛୁ। କାଲି ରାତିରେ ଆମେ ରତିର ମୋର କଥାବାର୍ତ୍ତା ହେଉଥିଲୁ, ଟିକେ ପୁରୀ ଯିବା, ଟିକେ ବୁଲାବୁଲି କରିକି ଆସିବା। ରତି କହିଲା ହଁ ଯିବା। ତ ସେଥିପାଇଁ ସିଧା କାଲି ରାତିରେ ଯେହେତୁ ପ୍ଲାନିଂ ହେଲା, ସକାଳୁ ସିଧା ଗାଡ଼ି ଧରିଲୁ, ତ ଆମେ ଚାଲିଲୁ ପୁରୀ। ତ ଆଜି ଏଇ ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ ସବୁ ଏଇ ଭିଡ଼ିଓରେ ଦେଖିବି, ଆପଣମାନେ ଜମା ବି ସ୍କିପ୍ କରିବେନି। ଅଲରେଡ଼ି ଆମେ ପେଟ୍ରୋଲ ପକେଇକି ଆମେ ପଳେଇ ଆସିଲୁଣି ଏଲରେଞ୍ଜକୁ। ତ ଆପଣମାନେ ଜମା ବି ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଏଇ ଭିଡ଼ିଓଟା ବହୁତ ବଢ଼ିଆ ହେବାର ଅଛି, କାରଣ ଆଜି ଟୋଟାଲି ଉପରେ ଆଜି ପୁରୀର ବ୍ଲଗ୍ ଟୋଟାଲି ହେବ। ତାପରେ ଭୁବନେଶ୍ୱର ଯିବାର ଅଛି, ଗୁଡୁ କତିକି ଆମର ଯିବାର ଅଛି। ଦେଖାଯାଉ ଗୁଡୁ ଦେଖା ହେବ କି ନ ହେବ, ମୁଁ ତ ସେଇଟା ଜାଣିନି। ତ ରତି ଯିବା କରିବା। ତ ରତି ବି ରେଡ଼ି, ରତି ଡ୍ରାଇଭିଂ କରେ। ଯେହେତୁ ମୁଁ ବ୍ଲଗ୍ଟା କରୁଛି, ଯେହେତୁ ଭିଡ଼ିଓ କରିବାର ଅଛି, ତ ମୁଁ ଭିଡ଼ିଓ କରି କରି ଯିବି। ତ ସେଥିପାଇଁ ମୁଁ ପଛରେ ବସିବି। ତ ବ୍ୟାଗ୍ ବି ଆମେ ନେଇ ଆସିଛୁ। ଆଜି ରାତିରେ ବୋଧେ ସାୟଦ ରହିବାର ବି ଅଛି, ଦେଖାଯାଉ ଆମେ କ'ଣ କରିବା କ'ଣ ନାହିଁ। ତ ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ, ଯିବା ଆମେ ଏବେ ବାହାରିଲୁ। ଯେହେତୁ ଆମେ ସକାଳେ ଖାଇକି ଆସିନଥିଲୁ, ସେଥିପାଇଁ ଆମେ ଭାବିଲୁ ଆମେ ଟିକେ ଖାଇକି ଯିବୁ। ସେଥିପାଇଁ ଆମେ ପୁରୀ ଦୋକାନ କତିରେ ଟିକେ ଅପେକ୍ଷା ମାନେ ଠିଆ ହେଇ ପଡ଼ିଲୁ। ସେଥିପାଇଁ ରତି ବି ଠିଆ ହେଇଛି। ରତି ଖାଇବା ଦହିବରା ଟିକେ ଆମେ ଯେହେତୁ ଆମେ ଖାଇବା ସେଠି ଦହିବରାଟା ପୁରା ସ୍ପେଶିଆଲ ଦହିବରା, ଦହିବରା ପୁରା ବଢ଼ିଆ ମାର୍କରେ ସଜା ହେଇକି ଯେହେତୁ ଥୁଆ ହେଇ ଦହିବରା ଆମେ ଖାଇବା। ଭାଇ ଆମର ଦହିବରା ଏଠି ଖାଉଛନ୍ତି, ସେଠି ଆମେ ଦହିବରା ଟିକେ ଖାଇଦେଇକି ତାପରେ ପୁଣି ବାହାରିବା। ଦେଖିବା ଭାଇ ଆମକୁ ଦହିବରା କୋଉ ଟାଇପ୍ର ଦେଉଛନ୍ତି ଦେଖିବା। ଦହିବରାଟା ଏକଦମ ବଢ଼ିଆ ହେଇଥିଲା। ତମେ ଜାଣିଥିବ ଦହିବରା ଖାଇସାରିଲା ପରେ ମାନେ ଦହି ପାଣି ପିଇଲେ କୋଉ ଟାଇପ୍ର ଲାଗେ। ମୋ ସାଙ୍ଗ କହିବା ଦହିବରା ଖାଦ୍ୟ ଖାଇସାରିଲୁ, ବଢ଼ିଆ ଲାଗିଲା, ଟେଷ୍ଟ ତ ବଢ଼ିଆ ହେଲା। ଦହି ପାଣି ପିଇବା ମୋ ସାଙ୍ଗ କୋଉ ଭଳିଆ ଲାଗୁଛି ଦେଖିବା। ପୁରା ଏକଦମ ଶାନ୍ତି, ପୁରା ଦହି ମାନେ ଦହିବରା ଖାଇକି ଦହି ପାଣିଟା ପିଇବା ପୁରା ଏକଦମ ଶାନ୍ତି। ତ ଠେଲି ଫୋପାଡ଼ିଦେବା, ପେମେଣ୍ଟ ଦେଇଦେଇକି ତାପରେ ଫଟାଫଟ ସେ ବାହାରିକି ପଳେଇବ। ତ ରତି ଏବେ ଗାଡ଼ି ଷ୍ଟାର୍ଟ ମାରୁଛି, ତ ଏବେ ଆମେ ବାହାରିବା ଯିବା। ଆଉ କେଉଁଠି ମଝିରେ ଦେଖିବା କେଉଁଠି ପାଗ ତ ଯେହେତୁ ଖରାପ ଅଛି, ପାଗ ଦେଖୁଥିବେ କେଉଁ ଟାଇପ୍ର ଖରାପ ଅଛି। ଯଦି କେଉଁଠି ବର୍ଷା ହୁଏ ଆମେ ତ ରହିବାକୁ ପଡ଼ିବ, ତ ଯିବା। ତ ଆମେ ଏଇଖିଣା ଚାଲିଲୁ ଏଇଖିଣା ଜଗନ୍ନାଥ ଦର୍ଶନ କରିବାକୁ। ବହୁତ ଖୁସି ଲାଗିଲା ଆଜି ରତିର ମୋର ଏଇଥର ଆମେ ଆସିଲୁ। ରତି ବି ବହୁତ ଦିନ ହେଲାଣି ଆସିନଥିଲା, ତାର ବି ଇଚ୍ଛା ବି ପୂର୍ଣ୍ଣ ହେଲା। ତ ମୁଁ ବି ବହୁତ ଦିନ ଆସିନଥିଲି ଯେହେତୁ ଇଆଡ଼େ ହଁ ଏଇ ରୋଡ଼, ହଁ ଚାଲା। ତ ଆମେ ଚାଲିଲୁ ଫାଇନାଲି ଜଗନ୍ନାଥଙ୍କ କତି ସିଧା ଗୋଟେ ସିଧାରେ ଆମେ ଠାକୁରଙ୍କ କତିରେ ଯାଇକି ପହଞ୍ଚିଯିବୁ। ବହୁତ ଖୁସି ଲାଗିଲା। ବହୁତ ଦିନ ତ କିଛି ଦିନ ତଳେ ଯେହେତୁ ଆସିଥିଲି, ପୁଣି ଆଜି ଆସିଲି। ଜଗନ୍ନାଥ ଡୋରି ଯେହେତୁ ଲାଗିଲା, ଠାକୁରଙ୍କ ଡୋରି ଲାଗିଲା ମାନେ କେହି ବି ଆଉ ଅଟକେଇ ପାରିବେନି। ସିଧା ଆମେ ରାତିରେ କଥା ହେଲୁ, କିନ୍ତୁ ଆଜି ସକାଳୁ ଆସିଲା ବେଳକୁ ଆମେ ଜଗନ୍ନାଥଙ୍କ କତିରେ ବହୁତ ବି ଖୁସି ଲାଗିଲା। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ କ'ଣ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ ଏଟା ପୁରୀର ଜଷ୍ଟ ଟିକେ ପଛକୁ। ସେ ଟିକେ ଥଣ୍ଡା ଫଣ୍ଡା ପିଇବାକୁ, ଥଣ୍ଡା ଟିକେ ଚା ଫା ପିଇବାକୁ। ତ ଗୋଟେ ସତ କଥା ଭାଇ ମୋତେ କହିବେ, ମିଛ ତ କେବେ ବି କହିବେନି, କମେଣ୍ଟରେ କହିବେନି। ସତ ପୁରୀ ଗଲାବେଳେ ଏଇ ରୁଟ୍ରେ ମାନେ ବ୍ରିଜ୍ ତଳେ, ମାନେ ଓଭର ବ୍ରିଜ୍ ତଳେ ସେ ଜାଗାରେ ତମେ ଠିଆ ହୁଅ କି ଠିଆ ହୁଅନି? ସତ କଥା ସେ ଜାଗାରେ ଠିଆ ହୁଅ। ଏଇ ଯେଉଁ ଫଟୋ ଉଠେଇବାକୁ, ଷ୍ଟାଟସ୍ ଦେବାକୁ, ଏଇ ଯେଉଁ ରୁଟ୍ରେ ଗଲାବେଳେ ଫଟୋଟା ଉଠାଅ ନା ଉଠାଅନି? ତ ମୁଁ ତ ଫାଇନାଲ୍ ରହିଲି, ମୋତେ ବି ଖୁସି ଲାଗିଲା। ଆପଣମାନେ ଠିଆ ହୁଅନ୍ତି ନା ହୁଅନ୍ତି? ତ ଏଇ ରତି ବି ଏପଟରେ ବି ପିଉଛି। ତ ଦୁଇ ଜଣ ମିଶିକି ଯେହେତୁ ଆମେ କରୁଛୁ, ଯେହେତୁ ଦୁଇ ଜଣ ମିଶିକି ଆମେ ଆସିଛୁ, ସେଥିପାଇଁ ଆମେ ତ ଏଇଠି ରହିଲୁ। ତାପରେ ଏଇ ଜାଗାରେ ବି ମାନେ ରହିବାକୁ ବି ଇଚ୍ଛା ହେଲା, ତ ସେଥିପାଇଁ ଆମେ ରହିଲୁ। ପୁଣି ଏଇଠି ତ ଥଣ୍ଡା ପିଇଦେଲୁ, ମାନେ ଯେହେତୁ ଆମେ ଦହିବରା ଖାଇକି ଆସିଥିଲୁ, ସେଥିପାଇଁ ଏଇଠି ଥଣ୍ଡାଟା ପିଇଦେଲୁ। ତ ଆଗକୁ ସାକ୍ଷୀଗୋପାଳ କତିରେ ଫେମସ୍ ଚା ଅଛି, ସେଠି ବି ଦେଖେଇବି ଆପଣ ଫେମସ୍ ଚାଟା।
ଏଠି ବହୁତ ବଢ଼ିଆ ଚା ଅଛି, ତ କିନ୍ତୁ ଦେଖେଇବି। ଏଇଠି ଆମେ ଫାଷ୍ଟ ଆମେ ଥଣ୍ଡା ହିଁ ପିଇଦେଲୁ। ତ ଏଇଠି ଆମେ ପେମେଣ୍ଟ ଦେଇ ଦେଇ ପଳେଇବା। ତ ଆମର ବାଇକ୍ ସେଠି ଅଛି, ଆମ ବାଇକ୍ଟା ହେଉଛି ଏଇଠି ଅଛି। ତ ଏଇଠି ଗଲା ପରେ ଏଇଠି ବହୁତ ସାରା ଭିଡ଼ ବି ରହୁଛି, ବହୁତ ଜାମ୍ ବି ଏଇଠି ଦେଖିପାରୁଥିବେ, ବହୁତ ଜାମ୍। ତ ଫାଇନାଲି ଆମେ ଏଠି ରତି ପେମେଣ୍ଟ ଦେଇଦେଲା, ତ ତାପରେ ଆମେ ଏଠୁ ବାହାରିବା। ତ ଏଇଠି ମଉସା ବଢ଼ିଆ ମାର୍କାରେ ଚା ବି ବନାଉଛନ୍ତି ମଉସା। ତ ବଢ଼ିଆ ମାର୍କା ଚା ବନାଉ। ଯେହେତୁ ଆମେ ଥଣ୍ଡା ପିଇଛୁ, ସେଥିପାଇଁ ଆମେ ଯେହେତୁ ଏଠି ଆମେ ଥଣ୍ଡାଟା ପିଇଲୁ, ସେଥିପାଇଁ ଆମେ ଆଉ ଚାଟା ପିଇବୁନି, ସାକ୍ଷୀ ଗୋପାଳରେ ଆମେ ପିଇବା। ରତି, ପେମେଣ୍ଟ ହେଇଗଲା। ତ ଏଠି ଆମ ପେମେଣ୍ଟ ବି ଫାଇନାଲ୍ ହେଇଗଲା। ତ ଆମେ ଏଠୁ ଯିବା। ତ ଆମେ ଫାଇନାଲ୍ ଆମର ଏଠି କାମ ବି ସରିଗଲା, ଯିବା। ରତି, ଯିବା। ଦେଖିପାରୁଥିବେ ପୁରା ସମୁଦ୍ର କୂଳଟା ଜାମ୍, ପୁରା ଅଲଗା ପ୍ରକାର ପୁରା ଜାମ୍ ହେଇ। ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ଫାଷ୍ଟ ଏଇଟା ଆମେ ଗାଡ଼ି ଆଗେ କେଉଁଠି ପାର୍କିଂ କରି ରଖିବା, ତାପରେ ଦେଖିବା ଭଲ ଜାଗା ଦେଖି ଗୋଟେ ଗାଡ଼ି ପାର୍କିଂ କରିବା। ତାପରେ ଦେଖିବା, ତାପରେ ଏଇ ପାର୍କିଂର ବ୍ୟବସ୍ଥା ସେଇଠି ହେଇଛି। ତ ଆଗକୁ ଚାଲ ଦେଖିବା, ଆଗକୁ ଏଇଠି ଉଠା, ଏବାଟେ ଉଠା ଗାଡ଼ି। ତ ସିଏ ଏଇখানে ଗାଡ଼ି ସେଇ ବାଟରେ ଉଠେଇବ। ସେଠି ଗାଡ଼ି ଆମେ ବ୍ୟବସ୍ଥା ସେଠି ରଖି, ଗାଡ଼ି ସେଇଠି ରଖିବା। ତ ଗାଡ଼ି ସେଇଠି ରଖି ତାପରେ ଭିତରକୁ ଯିବା, ଗାଧେଇବା, ମାନେ ଗାଧେଇବାକୁ ଯିବା। ଆଉ ତ ଆମେ ତ ଗାଡ଼ି ରଖିକି ପଳେଇ ଆସିଲୁ, ରତିର ମୋର ତ ପଳେଇ ଆସିଲୁ। ପାଗ ବି ବହୁତ ବଢ଼ିଆ ଅଛି, ବାଲି ବି ତାତିନି। ତ ଏଇখানে ଗୋଟେ ଟେନସନ୍, ବ୍ୟାଗ୍ ରଖିବା, ବ୍ୟାଗ୍ ରଖିକି ଗାଧେଇବା, ଏଇଟା ଗୋଟେ ଟେନସନ୍। ତ କେଉଁ ରେଟ୍ରେ ଲୋକ ଭିଡ଼ ତ ଦେଖୁଥିବେ, ପୁରା ଭୟଙ୍କର ଲୋକ, ପୁରା ଭିଡ଼ ଏଇଠି। ଦେଖୁଛନ୍ତି ନା, ପୁରା ଛୋଟ ପିଲା ପୁରା ଓଟରେ ବୁଲୁଛନ୍ତି, ବଢ଼ିଆ ବଢ଼ିଆ ଲାଗୁଛି। ଛୋଟବେଳେ ମୁଁ ବି ବସୁଥିଲି। ରତି, ଓଟରେ ବସିବ କି? ଓଟରେ ବସୁନି ଟିକେ। ଲୋ ଭାଇ, କି ଲୋକ ଦେଖ, କେଉଁ ଟାଇପ୍ର ଲୋକ ଭାଇ ଦେଖିପାରୁଥିବେ, ପୁରା ଭୟଙ୍କର ଲୋକ ଏଠି। ଭାବିଲି ଆଜି ଟିକେ ଫାଙ୍କା ଥିବ, ସେଥିପାଇଁ ମୁଁ ଆସିଲି ରଥଯାତ୍ରା ପରେ। ଫିର୍ ବି କିନ୍ତୁ ଆଜି ବହୁତ ଭିଡ଼, ପ୍ରବଳ ଭିଡ଼। ରତି, କେଉଁଠୁ ବ୍ୟାଗ୍ ରଖିବା ବ୍ୟବସ୍ଥା କର, ବ୍ୟାଗ୍ ରଖିକି ଗାଧେଇବା। ଜଗନ୍ନାଥଙ୍କର ଏମିତି ଲୀଳା, ମାନେ କାଲି ରାତିରେ ଭାବିଲୁ ସିଧା ଆସିକି ଆଜି ଦେଖିଲା ଜଗନ୍ନାଥଙ୍କ ପାଖରେ, ବହୁତ ଖୁସି ଲାଗିଲା। ଯାଅ ଭଗବାନ ଏତିକି ମୋତେ ଟିକେ ମନେ ପକାଉଛନ୍ତି, ବହୁତ ଖୁସି ଲାଗୁଛି। ବ୍ୟାଗ୍ ତ ରଖିକି ପଳେଇ ଆସିଲୁ, ଗୋଟେ ବଢ଼ିଆ ଜାଗା ରଖିଲୁ। ସେ ମାଆଙ୍କ କତିରେ ଆମେ ବ୍ୟାଗ୍ଟା ହିଁ ରଖିଲୁ, ସେ ମାଆଙ୍କ କତିରେ। ଆଉ ସେ ମାଆଙ୍କ କତିରେ ଆମେ ବ୍ୟାଗ୍ଟା ରଖିଲୁ। ତ ଆମେ ଏଇଖିଣା ରତିରେ ମୋର ଚାଲିଲୁ ଗାଧୋଇବାକୁ। ତ ଫାଇନାଲି ବହୁତ ମଜା ଆସିଯିବ, କିନ୍ତୁ ଆଜି ଗାଧୋଟା ବହୁତ ମଜା ଆସିଯିବ। ତ ଭାଇ, କେଉଁ ଟାଇପ୍ର ଆଜି ଲହଡ଼ିଟା ଦେଉଛି ଦେଖନ୍ତୁ, କେଉଁ ଟାଇପ୍ର ଲହଡ଼ିଟା ଦେଉଛି। ପଟରେ ଗାଧୋଇବା, ରତି ଗାଧୋଇବା ରେଡ଼ି ପୁରା। ସେ ପୁରା ଆଜି ପୁରା ଅବସ୍ଥା ପୁରା ଦେଖୁଥିବେ, କେଉଁ ବହୁତ ଖରାପ ପାଣି ଆଜି ଅଛି, ପୁରା ଗୋଳିଆ ପାଣି। ଓ ଗାଧୋଇବାକୁ ତ ରେଡ଼ି। ଭାଇ, ଯୋଉ ଟାଇପ୍ର ଲହଡ଼ି ଦଉଛି, ବହୁତ ଡର ବି ଲାଗୁଛି ଲୋକ, ପୁରା ବହୁତ ବଡ଼ ବଡ଼ ଲହଡ଼ି। ପାଣି ବି ବହୁତ ଖରାପ ଆସୁଛି, ପାଣିଟା ଆଜି ବହୁତ ଖରାପ ବି ଦେଖା ଅଛି, ପୁରା ଗୋଳିଆ ପାଣି, ପୁରା ମାନେ କୋତରା ପାଣି ଆଜି ପୁରା ବହୁତ ଅଛି। ଗାଧୋଇବାକୁ ବି ଏତେ ଭଲ ଲାଗୁଛି, ତଥାପି ସେଠି ଆଜି ଗାଧେଇକି ଯିବା, ନହେଲେ ଭଲ ଲାଗିବନି। ସମୁଦ୍ର କୂଳକୁ ଆସିକି ନ ଗାଧେଇଲେ ମଜା ଆସିବ କି? ତ ଗାଧେଇବା ଯାହା ମତେ ଲାଗୁଛି ମାନେ ମୋବାଇଲଟା ଆଜି ପାଣି ଭିତରେ ପଡ଼ିବ ହିଁ ଫାଇନାଲ। ଗଲା ରତି ପୁରା ଅଲରେଡି ଗାଧେଇ ପଇଲା ରତି। ରତି ପୁରା ଫାଇନାଲ ଗାଧେଇ ପଇଲା। ମୁଁ ଗାଧେଇନି, ମତେ ଟିକେ ଡର ଲାଗୁଛି। କେତେ ବଡ ବଡ ଲହଡି ତମେ ଦେଖିଛ, ବହୁତ ବଡ ବଡ ଲହଡି ଯେହେତୁ ଦଉଛି, ଏତେ ଏମିତି ଗାଧେଇ ପାରୁ। ହଁ, ପଶିବା। ମୋବାଇଲଟା ଫାଷ୍ଟ ତାର ରଖିଦେଇକି ତାପରେ ରଖିକି ଦେଖିବା। ଆଗେ ମୋବାଇଲଟା ସେଭ୍ କରି ରଖିଦେବା, ତାପରେ ଦେଖିବା।
ଆଗେ ଦି ଚାରିଟା ଫଟୋ ଆଗେ ଭଲସେ ଉଠେଇଦେବା, ତାପରେ ଦେଖିବା ନା କଣ। ସମୁଦ୍ର କତିକି ଆସିଛନ୍ତି, ପୁରୀ ଆସିଛନ୍ତି ମାନେ ଗାଧୁଆଟା ନହେଲେ କଣ ଭଲ ଲାଗିବ କି? ଫଟୋଟା ଆଗେ ବାଗେଇକି ଫଟୋ ଦିଟା ଦରକାର, ତାପରେ ଆମର ଗାଧୁଆଟା ଭଲସେ ହବା କଥା। ହଁ, ମୁଁ ବି ଟିକେ ରତିରେ ଟିକେ ଫଟୋ ଧରି ମୁଁ ଟିକେ ଭିତରେ ଡୁବିକି ଆସେ। ଅଲଗା ପ୍ରକାର ପୁରା ଲାଗିଲା। ଆପଣ ଯଦି ଗାଧୋଇବାକୁ ଚାହୁଁଛନ୍ତି ତ ମୋ ସହିତ ଆସିବାର ଥିଲା। ଗାଧୁଆଟା ପୁରା ବଢିଆ ଲାଗୁଛି। ଲୋକ ପୁରା ଆଜି ପୁରା ବହୁତ, ମାନେ ଲୋକ ଆଜି ପୁରା ଅଲଗା ପ୍ରକାର ଲେବୁଲର ଲୋକ ଆଜି ଅଛନ୍ତି ନା।
ହଁ, ପୁରା ପ୍ରବଳ ଲୋକ।
ପୁରା ଭୟଙ୍କର ଲୋକ ଦେଖିବେ। ମୋବାଇଲଟା ଆଗେ ସେଫଲି ଆଗେ ରଖିଦେବା, ତାପରେ ଯୋଉ କଥା। ମୋବାଇଲଟା ରତି ଆଗେ ରଖିଦେଇକି ପଳେଇ ଆସିବା। ହଁ, ଫଟୋ ଦିଟା ଆମେ। ଆଉ ଗୋଟେ ଭଲ କଥା ହଉଛି, ସମୁଦ୍ର କୂଳକୁ ଆସିକି ଯଦି ଟିକେ ମିଠା ନ ଖାଇକି ଯଦି ନ ଗାଧେଇବ, ସେ ମଜା କଣ ଅଛି? ମିଠା ଟିକେ ଖାଇବ, ତା ସହିତ ଟିକେ କାକୁଡ଼ି ଫାକୁଡ଼ି ଖାଇକି ଯୋଉ ଗାଧେଇବ, ସେ ଯୋଉ ମଜା ଆଉ କୋଉଥିରେ ଅଛି ନା? ଏଠି ରାତିରେ ମୋର ଚାଲି ଚାଲି ବୁଲୁଛି, କୋଉଠି ମିଠା ଆଉ କାକୁଡ଼ି ଫାକୁଡ଼ି ଅଛି ଆଗେ ଖାଇବୁ, ତାପରେ ଆମେ ଗାଧେଇବୁ। ତା ଭିତରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆମେ ଦେଖୁଛୁ, ବୁଲୁଛୁ, ଟିକେ ବୁଲୁଛୁ। ଆପଣ ଜାଣିପାରୁଥିବେ ମୁଁ କ'ଣ ଦେଖୁଛି। ରାତିରେ ମୋର ଇଏ ଚାଲି ଚାଲି ଯାଉଛି ଯେହେତୁ ତ ବଢ଼ିଆ ବଢ଼ିଆ ଦେଖ, ମୁଁ ଦେଖେଇ ବି ଦଉଛି। ରସଗୋଲା କି କ'ଣ କ'ଣ ଏ ମିଠା ଆଙ୍କ କତିରେ ଅଛି, ଫାଷ୍ଟ ଦେଖିବା। ରସଗୋଲା ଭାଇ ଅଛି ନା? ଅଛି ନା? ଅଛି ନା? କ'ଣ କ'ଣ ଅଛି ଟିକେ ଦେଖାଅ ତ, କ'ଣ କ'ଣ ଅଛି। ତ ମିଠା ଖାଇକି ଗାଧୋଇବାଟା ଯେଉଁ ମଜା ଆଉ କୋଉଥିରେ ନାହିଁ। ଏଇଟା ମଉସା କ'ଣ ଅଛି? ଗୋଲାପଜାମ। ହଁ, ଆଉ କ'ଣ ଅଛି ଟିକେ? ଛେନା ଗଜା। ନା, ରସଗୋଲା ନାହିଁ। ରସଗୋଲା। ଏଇଟା କ'ଣ ଅଛି? ମଦନ ମୋହନଟା ଦିଅ, ଦିଅ ଗୋଟେ ଗୋଟେ ଆମେ ଆଗେ ଖାଉ ମଦନ ମୋହନ। ତା ଉପରଟା କ'ଣ? ତା ଉପରଟା ଏଇଟା କ'ଣ ଅଛି? ଆଉ ଉପରଟା ଫାଙ୍କା। ଛାଡ଼, ଉପରଟା ଫାଙ୍କା। ସେ ମଦନ ମୋହନଟା ଦିଅ ଆଗେ। ସେ ମଦନ ମୋହନ ଖାଇକି ତାପରେ ଆମେ ଗାଧୋଇବା। ଦେଖିବା କ'ଣ ଲାଗୁଛି ମଦନ ମୋହନ। ଗୋଟେ ଗୋଟେ ଦିଅ, ଗୋଟେ ଗୋଟେ ଦିଅ। ମୁଁ ବି ଟିକେ ଖାଇଦିଏ। ଆଉ ଗୋଟେ ଗୋଟେ। ଗୋଟେ ଆଉ ଗୋଟେ ଦିଅ। ଆଉ ଦିଅ ନା। ଏକଦମ ବଢ଼ିଆ ହେଇଛି। ଘରେ ଖାଇବା ଏଠି ସମୁଦ୍ର କୂଳ ଖାଇବା ଭିତରେ ବହୁତ ଆକାଶ ପାତାଳ ଫରକ। ସେଥିପାଇଁ ଟିକେ ଏଟା ଖାଇକି ଗାଧେଇଲେ ବହୁତ ମଜା ଆସିବ ବୋଲି ସେଥିପାଇଁ ଆମେ ଖାଇଲୁ। ପୁଣି ଯେଉଁ ଟିକେ ଆଉ ଟିକେ କେଉଁଠି କାକୁଡ଼ି ଫାକୁଡ଼ି ଟିକେ ଆଇସ୍କ୍ରିମ୍ ହଉ, ସେଠି କଲାବେଳେ ପୁଣି ଆଉ ଟିକେ ବ୍ଲଗ୍ କରିଦେବା। ତ ଏଇଟା ଟିକେ ଯାଇକି ଗାଧେଇକି ପଳେଇ ଆସିବା, ତାପରେ ଦେଖିବା। ରତି ଏବେ ଚାଲିଲା। ଆମେ ଯେହେତୁ ଆମେ ଗାଧେଇବା ନ ଗାଧେଇଲେ ଭଲ ଲାଗିବ ନା। ଜୁଆର ପୁରା ଅଲଗା ପ୍ରକାର ଆଜି ପୁରା ଦେଉଛି, ବହୁତ ବଡ଼ ବଡ଼ ଜୁଆର। ସେଥିପାଇଁ ମୁଁ ଟିକେ ଉପରେ ଉପରେ ବି ନେଉଛି। ମୋବାଇଲ ଆଉ ପଇସା ଯେହେତୁ ପାଖରେ ଅଛି, ସେଥିପାଇଁ କରିହେଉନି। ଫାଇନାଲ ତ ଆମର ସମୁଦ୍ରରେ ଗାଧୁଆ ସରିଗଲା। ଏବେ ଆମେ ଯିବୁ ଶ୍ୱେତଗଙ୍ଗା। ଶୌଚାଳୟ ଯାଇଥିଲେ ବି ଭଲ ଲାଗିଥାନ୍ତା, ମାନେ ସେଠି କୋତରା ମୋତରା ଯେହେତୁ ହେଉଛି, ସେଥିପାଇଁ ଆମେ ଭାବୁଛୁ ଶ୍ୱେତଗଙ୍ଗାକୁ ପଳେଇବୁ। ସେଠି ଯାଇକି ତାପରେ ଯାଇକି ପୁଣି ମନ୍ଦିର ଯିବା। ତ ଆମେ ଏଇଟା ଫାଷ୍ଟ ଫ୍ରେଶ୍ ହେବା, ଶ୍ୱେତଗଙ୍ଗା ଯିବା ଟିକେ। ସେଠି ସମସ୍ତେ ଯାଇକି ଗାଧାନ୍ତି, ସମସ୍ତେ କୁହନ୍ତି ଭଲ ବୋଲି। ମୁଁ ଥରେ ବି ଆସିକି ଶ୍ୱେତଗଙ୍ଗାରେ ଗାଧେଇକି ଯାଇଛି, ବହୁତ ବଢ଼ିଆ ଲାଗିବ। ସମୁଦ୍ର ଗାଧୋଇ ସାରିଲା ପରେ ଶ୍ୱେତଗଙ୍ଗାରେ ଗାଧେଇବ, ବହୁତ ଶାନ୍ତି ଲାଗିବ। ତ ଫାଷ୍ଟ ଆମେ ଯିବା ଶ୍ୱେତଗଙ୍ଗାରେ ଗାଧେଇବା, ଚାଲ ଯିବା। ତ ଆମର ବାଇକ୍ ଆଗେ ଗାଡ଼ି ଷ୍ଟାଣ୍ଡରେ ଅଛି, ଆମେ ଗାଡ଼ି ଷ୍ଟାଣ୍ଡରୁ ବାହାରିଗଲୁ ଶ୍ୱେତଗଙ୍ଗା। ତ ଜମା ବି ସ୍କିପ୍ କରିବେନି, ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିହାତି କରିବେ।
ତ ବାଇକ୍ ପହଞ୍ଚି ଆମେ ସ୍ୱତଃ କଲୁ। ତ ପୁରା ଥକି ବି ଗଲୁଣି ଆମେ, ଗାଧେଇ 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 ପୁରା ଥକି ବି ଗଲୁଣି। ଆଖି ପୁରା ରତିକି ଆଉ ଦେଖା ହିଁ ଯାଉନି। ମୋ ଆଖି ପୁରା ନାଲି ହିଁ ପଡ଼ିଗଲାଣି, ଦେଖୁଥିବେ କୋଉ ଟାଇପ୍ର ନାଲି ହିଁ ପଡ଼ିଗଲାଣି ଆଖି। ତ ଗାଡ଼ି ବାହାର କର ରତି, ଯିବା। ତ ଆମେ ଡାଇରେକ୍ଟ ଶ୍ୱେତଗଙ୍ଗାରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଜମା ବି ସ୍କିପ୍ କରିବେନି। ଫାଇନାଲି ଆମେ ତ ଶ୍ୱେତଗଙ୍ଗାରେ ଗାଧୋଇ ସାରିଲୁଣି। ଏଠି ସେ ବହୁତ ଲୋକଙ୍କର ଏଠି ପୂଜା ହେଉଛି, ଏଠି ମାନେ ପିଣ୍ଡ ପଡ଼ୁଛି ଏଠି। ଜାଣିନି କି ପୂଜା ହେଉଛି, ଫିର୍ ବି ଭଲ ଲାଗିଲା ଏଠି ଆସିକି ଗାଧେଇକି ଭଲ ଲାଗିଲା। ସେ ବହୁତ ଶାନ୍ତି ବି ଲାଗିଲା ଏଠି ଆସିକି ଗାଧେଇ ଶ୍ୱେତଗଙ୍ଗାରେ। ତ ଏଠି ଏବେ ଆମେ ଏବେ ବାହାରିବୁ, ମନ୍ଦିର ବାହାରିବୁ। ଏଠି ମନ୍ଦିରରେ ଅବଢ଼ା ଫବଢ଼ା ଖାଇବାର ଅଛି। ତ ଏଠି ଆଗେ ଗାଧୋଇ ସାରିଲୁଣି ଯେହେତୁ ବହୁତ ଭୋକ ବି କଲାଣି, ଆଗେ ଠାକୁର ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଯେଉଁ କଥା ଖାଇବା, ତାପରେ ଅବଢ଼ା ଫବଢ଼ା ଖାଇବା ଦେଖିବା। ଆଉ ତାପରେ ଏବେ ଯିବା ଆମେ ମନ୍ଦିର, ଜଗନ୍ନାଥଙ୍କୁ ଦେଖିବା, ବଳଭଦ୍ର ସୁଭଦ୍ରାଙ୍କୁ ଦେଖିବା। ତ ଆଜି ମୋତେ ବହୁତ ଖୁସି ଲାଗୁଛି, ପୁରା ପରଫେକ୍ଟ ଟାଇମ୍ରେ ସବୁ ଜିନିଷ ଠିକ୍ଠାକ୍ ହେଉଛି। 1:30 ବି ବାଜିଛି, ମାନେ ଟାଇମ୍ 1:30 ବାଜିଛି। ତ ଏଇখানে ଠାକୁର ଦର୍ଶନ କରିବୁ, ତାପରେ ଯାଇକି ଆମେ ଅବଢ଼ା ଫବଢ଼ା ଖାଇବୁ। ଯିବା। ତ ଆମର ଏଠି ଫାଇନାଲି ଏଠି ଆମର ବି କାମ ସରିଗଲାଣି। ବହୁତ ଲୋକ ବି ଏଠି ଗାଧୋଇବା ପାଇଁ ବି ଆସୁଛନ୍ତି। ତ ଆମେ ଏବେ ବାହାରକୁ ଯିବା, ତାପରେ ଦେଖିବା। ଫାଇନାଲି ଆସିକି ଆମେ ଜଗନ୍ନାଥ ମନ୍ଦିର କତିରେ ପହଞ୍ଚି ଗଲୁ। ରତିର ମୋର ଆସି ଏପଟେ ରତି ଠିଆ ହେଇଛି। ତ ବହୁତ ହିଁ ଖୁସି ଲାଗୁଛି, ଆମେ ଆସିକି ଫାଇନାଲି ପହଞ୍ଚି। ରଥଯାତ୍ରା ଟାଇମ୍ରେ ତ ଆସିପାରିଲୁନି, ଯେହେତୁ ବାପା ହେରିକା ଆସିଥିଲେ, ସେଥିପାଇଁ ଆସିପାରିଲୁନି। ତ ଏଇଟା ବହୁତ ବଢ଼ିଆ ଲାଗୁଛି ଆସିକି ପହଞ୍ଚିଲେ ଜାଗାରେ। ତ ମୁଁ ବ୍ୟାକ୍ କ୍ୟାମେରା କରି ଅନ୍ କରି ଦେଖେଇ। ବହୁତ ଖୁସି ଲାଗେ ଆସି ଯେତେବେଳେ ଜଗନ୍ନାଥ ମନ୍ଦିର କତିରେ ଆସି ପହଞ୍ଚେ, ବହୁତ ଖୁସି ଲାଗେ। ଏଠି ତିନି ରଥ ହିଁ ଥୁଆ ହେଇଛି, ମାନେ ଠାକୁର ତ ମନ୍ଦିର ଭିତରକୁ ଯାଇସାରିଲେଣି। ଏଠି ତିନିଟା ଅଙ୍ଗ ରଥ ଥୁଆ ହେଇଛି। ବହୁତ ହିଁ ଲୋକ ଅଛନ୍ତି ଏଠି, ବହୁତ ପ୍ରବଳ ଜାମ୍। ଦେଖିପାରୁଥିବେ କେଉଁ ଟାଇପ୍ର ଜାମ୍ ଏଠି। ତ ଆମେ ଫାଇନାଲି ରତିର ମୋର ବ୍ୟାଗ୍ ଆଗେ ଷ୍ଟାଣ୍ଡରେ ରଖିଦେବୁ, ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ, ତାପରେ ଅବଢ଼ା ଖାଇବୁ, ଦେଖିବା ତାପରେ କ'ଣ ହେଉଛି ଦେଖିବା। ତ ଆମେ ଆଜ୍ଞା ଆଗେ ଷ୍ଟାଣ୍ଡରେ ରଖିଦେବା, ବ୍ୟାଗ୍ ରଖିଦେବା। ଫାଇନାଲି ଆମେ ତ ଜଗା ଦର୍ଶନ କରିକି ପଳେଇ ଆସିଲୁଣି। ଆଜି ଏତେ ଜାମ୍ ଥିଲା ଯେ ଏତେ ଜାମ୍ ଥିଲା ଆଜି ଜଗା ଦର୍ଶନ ମାନେ ବହୁତ ଜାମ୍ ଥିଲା। ତ ଆମେ ଭାବିଲୁ କି ସେଠି ଆଉ ତ ବ୍ଲଗ୍ କରିହେଲାନି, କାରଣ ଭିତରକୁ ତ ଆଲାଉ ନାହିଁ ଫୋନ୍ ଫୋନ୍। ସେଠି ଏତେ ଜାମ୍ ଥିଲା, ଆମେ ଏଠି କରି ହିଁ ପାଇଲୁନୁ। ତ ରତିର ମୋର ପଳେଇ ଆସିଲୁ। ତାର ବର୍ଷା ବି ବହୁତ ଜୋରେ ବର୍ଷା ବି ପକେଇଲା, ପାଗ ବି ବହୁତ ଖରାପ ଅଛି, ପାଗ ବି ବହୁତ ଖରାପ। ତ ଆମେ ଭାବିଲୁ ସି ବିଚ୍ କତିକି ପଳେଇବା, ସେଠି ଟିକେ ଭିଡ଼ିଓ ଫିଡ଼ିଓ କରିଦେଇକି ତାପରେ ପୁଣି ବାହାରିଯିବା। ଯଦି ବର୍ଷା ପକେଇଲା ତ ଆମେ ରହିବୁ, ନହେଲେ ଆଜି ପଳେଇବୁ ଘରକୁ। ତ ପାଗ ବି ବହୁତ ବଢ଼ିଆ ଅଛି, ଭଲ ବି ଲାଗୁଛି ଏଇ ଜାଗାଟା। ଏଇକ୍ଷଣା ବହୁତ ମାନେ ହେଇଗଲାଣି 6ଟା ବାଜିଗଲାଣି। ଫିର୍ ବି ଦେଖୁଥିବେ କେଉଁ ଟାଇପ୍ର କେତେ ଲୋକ ଅଛନ୍ତି ଏଠି। ରତି ଏଠି ମୋବାଇଲ ଖେଞ୍ଚୁଛି। ତ ବହୁତ ଲେଟ୍ ବି ହେଇଗଲାଣି। ତ ମାନେ ଆମେ 2ଟାରୁ ଠିଆ ହେଲୁ, 4ଟା ପର୍ଯ୍ୟନ୍ତ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ଜଗା ଦର୍ଶନ କଲୁ। କିନ୍ତୁ ଆକ୍ଚୁଆଲି ବହୁତ ଶାନ୍ତି ହିଁ ଲାଗିଲା ଜଗା ଦର୍ଶନ କଲା ପରେ। ତ ଆମକୁ ବହୁତ ଖୁସି ବି ଲାଗିଲା। ମୁଁ ତାପରେ ସେଠୁ ଆସିଲା ପରେ କିଛି ଟିକେ ଭାବିଲି କି ଟିକେ ମୁଁ ଜଗା କତିରେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବି, କିନ୍ତୁ କରିପାରିଲେ ସେଇଟା ମନ ଦୁଃଖ। ତ ପୁଣି ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବି ନିଶ୍ଚିନ୍ତ ମୁଁ ଜଗା ଦର୍ଶନ କରିବି, ସେଠିକା ମନ୍ଦିର ଭିଡ଼ିଓଟା ଭଲସେ କରିବି। ମନ୍ଦିର ପାଖରେ ମୁଁ ଭଲସେ ଭିଡ଼ିଓଟା କରିପାରିଲି ନା, ସେଇଟା ବହୁତ ମୋ ମନ ଦୁଃଖ। ସେଥିପାଇଁ ରତି ବି ବହୁତ ଥର ମୋତେ କହୁଥିଲା, ତାହେଲେ ଆମେ ସେଇଠି ଭିଡ଼ିଓ କରିବା, କିନ୍ତୁ ମୁଁ କରିପାରିଲିନି। ତ ଛାଡ଼ନ୍ତୁ। ରତି, ମୋତେ ଏଇକା କ'ଣ କରିବା? ସିଏ କହିବାର ତ କି ଟିକେ ବସିବା, ଟିକେ ସନ୍ଧ୍ୟା ହେଲା ପରେ ଟିକେ ବୁଲାବୁଲି କରିକି ପୁଣି ପଳେଇବା। ଯଦି ବର୍ଷା ନ ପକେଇଲା ତ ଆମେ ଘରକୁ ଯିବା, ନହେଲେ ରହିଯିବା, କାଲି ସକାଳକୁ ଯିବା। ତ ଆପଣମାନେ ଏଇ ଭିଡ଼ିଓଟା କେମିତି ଲାଗିଲା ପୁରା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିବା ସନ୍ଧ୍ୟା ଏଇଠି ଏଇକ୍ଷଣା ଟିକେ ତ ଏଇ ଚା ଫା ପିଇକି ଟିକେ ବୁଲାବୁଲି କରିକି ପୁଣି ଆମେ ପୁଣି ମନ୍ଦିର କତିକି ଯିବୁ। ସେ ଗଜା ନେବାର ଅଛି। ତ ଦେଖାଯାଉ ଆଗକୁ ଭିଡ଼ିଓଟା ହେଇପାରିବ ନ ହେଇପାରିବ ମୁଁ ଜାଣିନି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ ନିହାତି କରିବେ।
ତ ଦେଖାଯାଉ ପୁଣି ଆଗକୁ ଆଗକୁ କ'ଣ ଭିଡ଼ିଓ ଚାଲିଛି।
ଆମେ ବୁଲିଲା ଭିତରେ ଏଇଖା ସନ୍ଧ୍ୟା ଆଳତି, ସମୁଦ୍ରକୁ ସନ୍ଧ୍ୟା ଆଳତି ହେବ ବୋଲି ଏଠି ପ୍ରିପାରେସନ୍ ହେଉଥିଲା। ସେଥିପାଇଁ ଆମେ କିଛି ଟାଇମ୍ ଏଇ ଜାଗାରେ ଠିଆ ହେଇଗଲୁ। ତ ବହୁତ ଲୋକ ଏଠି ବହୁତ ଜାମ୍ ଥିଲେ। ତ ଆମେ ବି ଭାବିଲୁ ଆମେ ବି ଟିକେ ଦେଖିଦେବୁ, ସେଥିପାଇଁ ଆମେ ଟିକେ ଠିଆ ହେଇଗଲୁ। ସନ୍ଧ୍ୟା ଆଳତି ସମୁଦ୍ରକୁ ହେଉଛି, ଆମେ ଟିକେ ଦେଖିଦେବୁ। ତ ଭଗବାନଙ୍କର ଏମିତି ନୀଳା ତମେ ଦେଖନ୍ତୁ, ଏତେ ଜୋରେ ପବନ ଦେଉଛି। ଦେଖନ୍ତୁ, ପତାକା ଏତେ ଜୋରେ ଉଡ଼ିଲା ପରେ ବି ଟିକେ ବି ଆଳତି ଲିଭୁନି। ଭଗବାନଙ୍କର ଏମିତି କୃପା, ମାନେ ସମୁଦ୍ର ଆଳତି ହେଲା ଟାଇମ୍ରେ ଟିକେ ବି ଆଳତି ଲିଭୁନି। ତ ମୁଁ ଏଠି ବି ଦେଖନ୍ତୁ, ପାଗ ବି ବହୁତ ଖରାପ ଅଛି, ବର୍ଷା ବି ବହୁତ ଆସି, ଘଡ଼ଘଡ଼ି ଚଡ଼ଚଡ଼ି ବହୁତ ମାରୁଛି, ଫିର୍ ବି ଟିକେ ବି ବର୍ଷା ବି ହେଉନି। ଭଗବାନଙ୍କ କି ନୀଳା ଦେଖିପାରୁଥିବେ। ଆମକୁ ବହୁତ ହିଁ ଭଲ ଲାଗିଲା। ଭଗବାନ ଆମକୁ ଏଇ ଟାଇମ୍ରେ ଦର୍ଶନ କରାଇବେ ବୋଲି ବୋଧହୁଏ ଭଗବାନ ଆମକୁ ଅପେକ୍ଷା କରେଇଥିଲେ। ଆଉ ଯାହା ହଉ, ଭଗବାନଙ୍କୁ ଏତିକି କୃପା ଆମ ଉପରେ ଅଛି। ତ ଆମେ ସନ୍ଧ୍ୟାବେଳେ ତ ବହୁତ ହିଁ ଦେଖିଲୁ, ବହୁତ ସୁନ୍ଦର ଲାଗିଲା ଆମକୁ। ଆପଣମାନେ ବି ଆସିବେ, ଏଇ 6ଟା କି 7ଟା ଭିତରେ ହିଁ ଆଳତି ହେଉଛି। ତ ଆପଣମାନେ ଆସିକି ବି ଦେଖନ୍ତୁ। ଦେଖନ୍ତୁ, ଘଡ଼ଘଡ଼ି ଚଡ଼ଚଡ଼ି କେତେ ଜୋର ଦେଉଛି, ଟିକେ ବି ବର୍ଷା ହେଉନି। ବହୁତ ଆମକୁ ସୁନ୍ଦର ଲାଗିଲା। କେତେ ଲୋକ ଏଠି ଠିଆ ହେଇଛନ୍ତି, ବହୁତ ହିଁ ଜାମ୍ ଦେଖନ୍ତୁ। ତ ଆମକୁ ବି ବହୁତ ଭଲ ଲାଗିଲା, ସେଥିପାଇଁ ଆମେ କିଛି ଟାଇମ୍ ଏଠି ଠିଆ ହେଇଗଲୁ।
ଫାଇନାଲ ତ ଏଠି ସମୁଦ୍ରରେ ସନ୍ଧ୍ୟା ଆଳତି ସରିଗଲା। ତ ଆମେ ଏବେ ରତିର ମୋର ବାହାରିଛୁ ପୁଣି ମନ୍ଦିର କତିକି ଯିବାକୁ, କାରଣ ଗୋଟେ ବହୁତ ସରପ୍ରାଇଜ ତମକୁ ଦେବି। ମାନେ ଭିଡ଼ିଓଟା ଜମା ବି ସ୍କିପ୍ କରିବେନି। ତ ମୁଁ ଆପଣଙ୍କୁ ଆର ଭିଡ଼ିଓରେ ବି କହିଥିଲି, ମୋର ଦି ଭାଉଜ ପୁରୀରେ ଅଛନ୍ତି, ସେଇଟା ଆପଣଙ୍କୁ ମୁଁ ଦେଖେଇ ନଥିଲି। ସେଇଟା ମୁଁ ଏଇ ଆଜି ଦେଖେଇବି, ଯେଉଁଟା ମୋ ଦି ଭାଉଜ ଦି ଭଉଣୀ ମାନେ ମନ୍ଦିର କତିକି ଆସୁଛନ୍ତି, ସେ ଦେଖା ହେବ। ମୋତେ ଫୋନ୍ କରିଥିଲେ ମନ୍ଦିର କତିକି ଯିବାକୁ, ସେଥିପାଇଁ ମୁଁ ଏଇখাନେ ଯିବି। ଆପଣ ଜମା ବି ସ୍କିପ୍ କରିବେନି। ମୋ ଦି ଭଉଣୀ ଦି ଭାଉଜଙ୍କୁ ଏଇখাନେ ଦେଖେଇବି। ଏଇଠି ରତି କହୁଛି ଏଇଠି ଷ୍ଟଲ୍ରେ ଟିକେ ବୁଲାବୁଲି କରିବା ପାଇଁ। ଏଇ ଭିତରେ ବହୁତ ସାରା ଷ୍ଟଲ୍ ପଡ଼ିଛି, ତ ଭିତରୁ ଟିକେ ବୁଲାବୁଲି କରିବା। ତ ଦେଖିବା ଷ୍ଟଲ୍ରେ କ'ଣ କ'ଣ ପଡ଼ିଛି, କ'ଣ କ'ଣ ନାହିଁ, ଟିକେ ବୁଲାବୁଲି କରି ଦେଖି ତାପରେ ଆମେ ଯିବା ମନ୍ଦିର କତିକି।
ଫାଇନାଲି ତ ଆମେ ରୁମ୍କୁ ପଳେଇ ଆସିଲୁ। ତ ଆମେ ଭାବିଥିଲୁ ଟିକେ ବ୍ଲଗ୍ଟା କରିବୁ ସମୁଦ୍ର କୂଳେ, ସେଠି ଆମର ଯେଉଁ ଆଳତି ସରିଲା ପରେ, ସମୁଦ୍ର ଆଳତି ସରିଲା ପରେ ଭାବିଲୁ ଟିକେ ବ୍ଲଗ୍ ଫ୍ଲଗ୍ କରିବୁ। ତ ଭାଇ, ଯେଉଁ ଟାଇପ୍ର ଏଠି ବର୍ଷା ଆଜି ହେଉଛି ପୁରୀରେ ନା, ପୁରା ମୁଣ୍ଡ ଖରାପ ବର୍ଷା। ତ ଅଲରେଡ଼ି ତ ମୁଁ ପୁରା ତିନ୍ତି ବି ଯାଇଛି। ତ ମୁଁ ଭାବିଲି ଘରକୁ ପଳେଇବୁ, ରାତିରେ ମୋର ଭାବିଲି ଘରକୁ ପଳେଇବୁ, ଫିର୍ ବି କିନ୍ତୁ ଯେଉଁ ରେଟ୍ରେ ବର୍ଷା ହେଉଛି ଘରକୁ ଯିବା ସମ୍ଭବ ନୁହେଁ। ଯେହେତୁ ଆମେ ବାଇକ୍ ନେଇକି ଆସିଛୁ, ପୁରୀ ଏଇଠୁ ଘରଟା 120 କିଲୋମିଟର, 130 କିଲୋମିଟର ଭଳିଆ ହେବ, ତ ଯାଇ ହିଁ ହେବନି ଫାଷ୍ଟ କଥା। ତାପରେ ଭାବିଥିଲି ଭଉଣୀ ହରିଆ ବି ଏଇଠି ଅଛନ୍ତି, ବଡ଼ ବାପା ସମସ୍ତେ ଏଇଠି ଅଛନ୍ତି, ଯେହେତୁ ଆମେ ସାଙ୍ଗର ମୋର ଆସିଛୁ, ବଡ଼ ବାପାରୁ ଗଲେ ବି ଚଳିଥାନ୍ତା। କିନ୍ତୁ ମାନେ ରତି କହିଲା କି ନାଇଁ, ରୁମ୍ରେ ରହିଯିବା, ସେଥିପାଇଁ ଆମେ ରୁମ୍ରେ ରହିଗଲୁ। ତ ଭଉଣୀ ହରିଆଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ ବି ଆଜି କରେଇଥାନ୍ତି ଭାବିଥିଲି, ମୁଁ ନେକ୍ସଟ ବ୍ଲଗ୍ରେ ବି କହିଥିଲି, ଏ ବ୍ଲଗ୍ରେ ବି କହିଲି, କିନ୍ତୁ ବର୍ଷା ଯେଉଁ ଟାଇପ୍ର ହେଲା ସେ ବି ଆସିପାରିଲେନି। ତ ମୁଁ ଆଉ ବି ବ୍ଲଗ୍ ବି କରିପାରିଲିନି। ତ ସମୁଦ୍ର କୂଳରେ ବି ଠିକ୍ସେ ବି ବ୍ଲଗ୍ ବି ହେଇପାରିଲାନି। ଯେଉଁ ଆମର ସନ୍ଧ୍ୟା ଟାଇମ୍ରେ ମନ୍ଦିରରେ ବି ଏତେ ବି କରିପାରିଲିନି। ସେଠି ବି ଯେଉଁ ରେଟ୍ରେ ଭିଡ଼ ଅଛି, ମାନେ ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼ ଥିଲା। ତ ନେକ୍ସଟ ଯେତେବେଳେ ମୁଁ ପୁରୀ ଆସିବି, ବହୁତ ଭଲସେ ବ୍ଲଗ୍ କରିବାକୁ ଚେଷ୍ଟା କରିବି। ତ ଆଜି ତ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଆପଣ ଯଦି ନିହାତି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, ବାଏ।